ବିଦେଶ ଯିବେ ନବୀନ। ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ ଜୁନ୍ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯାଉଥିବାର ସୂଚନା ମିଳିଛି। ନବୀନ ସେଠାରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୁବାଇରେ ଆୟୋଜନ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ନବୀନ ନିବେଶକମାନଙ୍କୁ ଓଡ଼ିଶାରେ ଅଧିକରୁ ଅଧିକ ନିବେଶ କରିବାକୁ ଅନୁରୋଧ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଇପିକଲ, ଫିକି ଓ ଦୁବାଇ ସ୍ଥିତ ଇଣ୍ଡିଆନ୍ କନସୁଲେଟ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସେହିପରି ସେହିଦିନ ସନ୍ଧ୍ୟାରେ ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ପ୍ରବାସୀ ଓଡ଼ିଆମାନଙ୍କର ଏକ କାର୍ଯ୍ୟକ୍ରମରେ ବି ଯୋଗଦେବେ ନବୀନ। ଦୀର୍ଘ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଉଥିବାର ସୂଚନା ମିଳିଛି। ଏନେଇ ଆପାତତଃ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ବିଧିବଦ୍ଧ ଭାବରେ ସିଏମ୍ ଅଫିସ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ମିଳିନାହିଁ। 2012 ମେରେ ଶେଷଥର ପାଇଁ ନବୀନ ଲଣ୍ଡନ ବିଜନେସ୍ ମିଟ୍ରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଆଉଟପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଯିବେ ବୋଲି ଇଏ ଖବର ବର୍ତ୍ତମାନ ପହଞ୍ଚୁଛି, ଚର୍ଚ୍ଚା କରାଯାଉଛି। ବିଦେଶରେ ଦୁବାଇରେ ଇନଭେଷ୍ଟର୍ସ ମିଟ୍ ରହିଛି, ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାରେ ନିବେଶ କରିବା ପାଇଁ। କ'ଣ ପୁରା ସୂଚନା, ନବୀନ ବିଦେଶ ଯାଉଛନ୍ତି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମେ କିଛି ଓଡ଼ିଆ ସମାଜ ଯୋଉ ଅଛନ୍ତି ସେଠାରେ କିଛି ଲୋକଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ, ଯାହା ସେମାନଙ୍କ ସୂଚନା ରହିଛି ଯେ ନବୀନ ପଟ୍ଟନାୟକ 28 ତାରିଖରେ ଦୁବାଇ ଯାଉଛନ୍ତି ଏବଂ ହୋଟେଲ ଓବରାଇରେ ସେଠି ଯୋଉ ଇନଭେଷ୍ଟର ମାନଙ୍କ ସହିତ ଅଛନ୍ତି, ଇନଭେଷ୍ଟର ମାନଙ୍କ ସହ ଆଲୋଚନା କରିବେ। ବହୁତ ଶିଳ୍ପପତି ମାନେ ମଧ୍ୟ ଓଡ଼ିଶାରୁ ଯାଇକି ସେଠା ଅଛନ୍ତି ଏବଂ ଓଡ଼ିଶା ଶିଳ୍ପପତି ମାନଙ୍କ ସହିତ ଆଲୋଚନା କରିବେ। ଏହା ଛଡା ଦୁବାଇର ଯେଉଁମାନେ ବଡ ବଡ ଶିଳ୍ପପତି ଅଛନ୍ତି, ସେ ଶିଳ୍ପପତି ମାନଙ୍କ ମଧ୍ୟ ଆଲୋଚନା କରିବେ। ଫିକି ଏବଂ ଯୋଉ ଅଛି ଓଡ଼ିଆ ଦେଶର ବଡ ବଡ ଶିଳ୍ପ ସଂସ୍ଥା ଅଛନ୍ତି, ସଂଗଠନ ଅଛନ୍ତି, ସେମାନେ ମଧ୍ୟ ସେଇ ଇଭେଣ୍ଟର ଆୟୋଜନ କରିଥିବା କୁହାଯାଉଛି। ଏବଂ ଆପଣ ଜାଣନ୍ତି ଯୋଉ ଇନଭେଷ୍ଟର ମାନେ, ଯୋଉ ଫରେନ୍ ଇନଭେଷ୍ଟର ଯୋଉମାନେ ଅଛନ୍ତି, ଇନଭେଷ୍ଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ବୋଲି କୁହାଯାଉଛି। କାରଣ ଯୋଉ ଫରେନ୍ ଇନଭେଷ୍ଟର ମାନେ ଯୋଉ ଅଛନ୍ତି, ସେମାନେ ଓଡ଼ିଶାରେ ଆସିକି କେମିତି ଇନଭେଷ୍ଟ କରିବେ ଏବଂ କଣ କଣ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ ଯଦି ଓଡ଼ିଶାରେ ସେମାନେ ଇନଭେଷ୍ଟ କରନ୍ତି। ମୁଖ୍ୟମନ୍ତ୍ରୀ ଯଦି ଯାଇ ସିଧାସଳଖ କଥା ହୁଅନ୍ତି ତ ଏହାର ଇମ୍ପାକ୍ଟ ନିଶ୍ଚିତ ଭାବେ ଏକ ଅଧିକ ଗୁରୁତ୍ୱ ଅଧିକ ରହିବ। କାରଣ ମୁଖ୍ୟମନ୍ତ୍ରୀ ଯଦି କିଛି ଆସୁରାନ୍ସ ଦିଅନ୍ତି ବା ଯାହା ବି କୁହନ୍ତି, ଇନଭେଷ୍ଟର ମାନେ ନିଶ୍ଚିତ ଭାବେ ଆକୃଷ୍ଟ ହୋଇ ଓଡ଼ିଶା ଆସିପାରନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆପଣ ଯେମିତି ସ୍କିଲ୍ ଓଡ଼ିଶା, ସ୍କିଲ୍ ଇଣ୍ଡିଆ ଯୋଉ ଯାହା ରହିଛି ଏବଂ ଯୋଉ ଆପଣ ଦେଖୁଛନ୍ତି ଓଡ଼ିଶା ସରକାରଙ୍କ ଇନଭେଷ୍ଟର ନେଇକି ଏବଂ ଶିଳ୍ପକୁ ନେଇକି ବହୁତ ବହୁତ ବର୍ଷ ଧରି ଆକୃଷ୍ଟ କରିଛନ୍ତି ଏବଂ ସ୍କିଲ୍ ଏଇଠି ବହୁତ ପ୍ରୋଗ୍ରାମ ମଧ୍ୟ ଆୟୋଜନ କରାଯାଉଛି। ସେହିପରି ଦୁବାଇରେ ମଧ୍ୟ ମୁଖ୍ୟମନ୍ତ୍ରୀ ଇନଭେଷ୍ଟର ମାନଙ୍କୁ ମିଟ୍ କରିବେ, ଶିଳ୍ପପତି ମାନଙ୍କୁ ମିଟ୍ କରିବେ, ହୁଏତ ବହୁତ ଇନଭେଷ୍ଟର ଆସିପାରନ୍ତି। ଏବଂ ସନ୍ଧ୍ୟାରେ ଯେ କାର୍ଯ୍ୟକ୍ରମ ରହିଛି, ଯୋଉ ଓଡ଼ିଆ ସମାଜ ଯୋଉ ରହିଛି ଏବଂ ଓଡ଼ିଆ ଯୋଉ ଲୋକମାନେ ରହିଛନ୍ତି ଦୁବାଇରେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି ହଜାର ହଜାର ଯୋଉ ଓଡ଼ିଆ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ଭେଟିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଦୁବାଇ ପରେ ହୁଏତ ଇଟାଲୀ ମଧ୍ୟ ଯାଇପାରନ୍ତି ଏବଂ ସେଠାରେ ମଧ୍ୟ ଇନଭେଷ୍ଟର ମାନଙ୍କୁ ସହିତ ଆଲୋଚନା କରିପାରନ୍ତି, ମିଟ୍ କରିପାରନ୍ତି। ସେଠାରେ ମଧ୍ୟ ଇନଭେଷ୍ଟର ମିଟ୍ ମଧ୍ୟ ହୋଇପାରେ ବୋଲି କୁହାଯାଉଛି।
ଇଏ କେତେ ଦିନର ଗସ୍ତ ରହିପାରେ ମୁଖ୍ୟମନ୍ତ୍ରୀଙ୍କର, ଯଦି ମୁଖ୍ୟମନ୍ତ୍ରୀ ଦୁବାଇ ଯାଆନ୍ତି?
ଦେଖନ୍ତୁ, ଦୁବାଇରେ ତ ଗୋଟିଏ ଦିନର ହିଁ କାର୍ଯ୍ୟକ୍ରମ ରହିଛି। 28 ତାରିଖରେ ହିଁ ମୁଖ୍ୟମନ୍ତ୍ରୀ କୁହାଯାଉଛି ଯେ ଦୁବାଇ ଯିବେ ଏବଂ ପ୍ରଥମ ଭାଗରେ ଯୋଉ ରହିଛି ଇନଭେଷ୍ଟମେଣ୍ଟ ମିଟ୍ ରହିବେ, 10ଟା ବେଳକୁ ହୁଏତ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦ୍ୱିପହର ଯାଏଁ ସେ ଇନଭେଷ୍ଟର ମାନଙ୍କୁ ଭେଟିବେ, ଯୋଉମାନେ ଇନଭେଷ୍ଟର ଅଛନ୍ତି ଏବଂ ଯୋଉ ବଡ ବଡ ଇନଭେଷ୍ଟର ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବେ। ଏବଂ ଆପଣ ଜାଣନ୍ତି ଯେ ଯେହେତୁ ଦୁବାଇ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି ଏବଂ ଏ ଯୋଉ ଇନଭେଷ୍ଟର ମାନଙ୍କର ହବ୍ ଅଛି ଏବଂ ସାରା ଦେଶ ବିଦେଶର ବହୁତ ଇନଭେଷ୍ଟର ମାନେ ସେଠି ରୁହନ୍ତି ଏବଂ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଦି ମୁଖ୍ୟମନ୍ତ୍ରୀ ଯାଆନ୍ତି ଏବଂ ଡେଲିଗେସନ ଯାଏ ଏବଂ ଆସୁରାନ୍ସ ମଧ୍ୟ ଦିଆଯାଏ, ତ ହୁଏତ ଇନଭେଷ୍ଟର ମାନଙ୍କର ଯୋଉ ଓଡ଼ିଶାର ଇନଭେଷ୍ଟମେଣ୍ଟ ଆହୁରି ଅଧିକ ହେଇପାରେ। ଇନଭେଷ୍ଟ ଓଡ଼ିଶା ଯୋଉ ଅଛି, ଇନଭେଷ୍ଟର ଓଡ଼ିଶା, ତାହା ମଧ୍ୟ ଆହୁରି ସମୃଦ୍ଧ ହେଇପାରେ। ତ ଗୋଟିଏ ଦିନରେ କାର୍ଯ୍ୟକ୍ରମ ରହିଛି ଯାହା ଆମ ପାଖରେ ସୂଚନା ରହିଛି ଏବଂ ପ୍ରଥମାର୍ଦ୍ଧରେ ସେ ଇନଭେଷ୍ଟର ମାନଙ୍କୁ ମିଟ୍ କରିବେ ଏବଂ ସେକେଣ୍ଡ ହାଫରେ ଯାହା କୁହାଯାଉଛି ଯେ ଓଡ଼ିଆ ସମାଜ ଯୋଉ ରହିଛନ୍ତି, ଓଡ଼ିଆ ସମାଜ ଏବଂ ଓଡ଼ିଆ ଯୋଉ ସେଠି ଯୋଉ ପ୍ରବାସୀ ଓଡ଼ିଆ ରହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ, ହୁଏତ ସମ୍ବୋଧନ ମଧ୍ୟ କରିପାରନ୍ତି ଏବଂ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଦୀପ।
ଓକେ ସ୍ୱାଧୀନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସ୍ୱାଧୀନ ରାଉତ ଆମର ଆଉଟପୁଟ୍ ଏଡିଟର ଅଧିକ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
କାର୍ଯ୍ୟକ୍ରମ ରହିଛି। ବୋଧହୁଏ ବିଦେଶ ଗସ୍ତ ପାଇଁ ସେଠାରେ ପ୍ରବାସୀ ଓଡ଼ିଆମାନେ କିଛି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ସେଥିପାଇଁ ଏ ସୂଚନା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତ କରିପାରନ୍ତି। ପାଖାପାଖି 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶାକୁ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ବଡ଼ କନକ୍ଲେଭର ଆୟୋଜନ କରାଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ। ଏବେ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଦୁବାଇ ଯିବା ପାଇଁ ଚର୍ଚ୍ଚା ହେଉଛି। ଦୁବାଇ ଯିବେ, ସେଠାରେ ନିବେଶକମାନଙ୍କୁ ବୁଝାଇବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାରେ କିଭଳି ନିବେଶକମାନଙ୍କୁ ଆକୃଷ୍ଟ କରାଯାଇପାରିବ ସେ ଦିଗରେ ଉଦ୍ୟମ କରାଯିବ। ଆପଣ କ'ଣ ଭାବୁଛନ୍ତି, କେତେ ସଫଳତା ମିଳିବ ରାଜ୍ୟ ସରକାରଙ୍କୁ ଏ ଦିଗରେ?
ଦେଖନ୍ତୁ, 2016ରୁ ରାଜ୍ୟ ସରକାର ଲଗାତାର ଚେଷ୍ଟା ଚଳାଇଛନ୍ତି ଯେ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ବିଜନେସ ହବ୍ କରିବା ପାଇଁ ଏବଂ ସେଥିପାଇଁ ବଡ ଧରଣର କନକ୍ଲେଭ ଯୋଉଟା କି ଅନ୍ୟ ରାଜ୍ୟମାନେ କରୁଥିଲେ ଆଗରୁ, ଓଡ଼ିଶା ସେଇଭଳି ଏକ ବଡ ଯୋଜନା ଏବଂ ବଡ କନକ୍ଲେଭ ପ୍ରତ୍ୟେକ 2 ବର୍ଷରେ ଥରେ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ବିଦେଶ ଗସ୍ତ କରିବେ, ଦୁବାଇ ହଉ ବା ସେଇଭଳି ଅନ୍ୟ ଜାଗାକୁ, ସେଇଟା ନିଶ୍ଚୟ ଇନଭେଷ୍ଟର ମାନଙ୍କୁ ଆହୁରି କନଫିଡେନ୍ସ ଦବ। ଓଡ଼ିଶାର ଅପରଚ୍ୟୁନିଟିକୁ ଶୋକେସ୍ କରିବା ପାଇଁ ଏଇଟା ଗୋଟେ ବଡ ମାଧ୍ୟମ ହବ। ଏବଂ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଜଣେ ଫେମସ ପର୍ସନାଲିଟି। ସାରା ପୃଥିବୀରେ ତାଙ୍କର ସକ୍ସେସ ଷ୍ଟୋରି, ତାଙ୍କ ଗଭର୍ଣ୍ଣାନ୍ସ ଉପରେ ଚର୍ଚ୍ଚା ହଉଛି। ତେଣୁ ସେ ନିଶ୍ଚୟ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ବିଜନେସମ୍ୟାନ ମାନଙ୍କୁ ଆକୃଷ୍ଟ କରିବେ ଏବଂ ଏଇଟା ଓଡ଼ିଶା ଇଣ୍ଟରେଷ୍ଟରେ ନିଶ୍ଚୟ କାମ କରିବ। ଓଡ଼ିଶାରେ ଯୋଉ ପ୍ଲାଟଫର୍ମ ତିଆରି ହେଇଛି ଏବଂ ଓଡ଼ିଶା ଗଭର୍ଣ୍ଣାନ୍ସ ମଡେଲ ସାରା ଭାରତ, ସାରା ପୃଥିବୀରେ ବର୍ତ୍ତମାନ ଯୋଉ ଆଦୃତ ହେଇଛି, ସେଇଥିରେ ଆହୁରି ଇନଭେଷ୍ଟର ମାନେ ଆକୃଷ୍ଟ ହେବେ, ଓଡ଼ିଶାକୁ ଆସିବେ। ଓଡ଼ିଶା ନିଶ୍ଚୟ ସମୃଦ୍ଧ ହେବ ଏବଂ ବିଜନେସ ଅପରଚ୍ୟୁନିଟିଜ କ୍ରିଏଟ ହବ। ଗ୍ଲୋବାଲ ଷ୍ଟାଣ୍ଡାର୍ଡରେ ଓଡ଼ିଶା ଯେମିତି କାମ କରିବ, ସେଥିପାଇଁ ଏଇଟା ଗୋଟେ ବଡ ପ୍ଲାଟଫର୍ମ ତିଆରି ହବ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇରେ ଏଇ ଇନଭେଷ୍ଟର ମାନଙ୍କୁ ଭେଟନ୍ତୁ, ଓଡିଆ ସମାଜକୁ ମଧ୍ୟ କନେକ୍ଟ କରନ୍ତୁ। ଏଇଟା ଓଡ଼ିଶାର ହିତରେ ଏବଂ ଓଡିଆ ମାନଙ୍କ ହିତରେ ନିଶ୍ଚୟ କାମ କରିବ।
ଶ୍ରୀଯୁକ୍ତ ରାଜୀବ ସାହୁ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ଦ୍ୱାରା ନିବେଶକମାନଙ୍କୁ କେତେ ମାତ୍ରାରେ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ମିଳିପାରିବ, ଏ ଦିଗରେ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ଯାଇ ସେମାନଙ୍କ ସହିତ ଆଲୋଚନା କରିବା କେତେ ଗୁରୁତ୍ୱପୂର୍ଣ୍ଣ?
ମୁଁ ତ ଭାବୁଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏବଂ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ସମୟରେ ବିଦେଶ ଗସ୍ତ କରିଥାନ୍ତି କିଭଳି ଭାବରେ ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିବା ପାଇଁ ଏବଂ ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ 22 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଭଲ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡ ଯିଏ ଓଡ଼ିଶାକୁ ଦେଇଛନ୍ତି, ତାଙ୍କର ଗସ୍ତ ନିଶ୍ଚୟ ମହତ୍ଵ ରଖିବ ଏବଂ ତାଙ୍କର ୱାନ୍ ଟୁ ୱାନ୍ ଡିସ୍କସନ ଏବଂ ତାଙ୍କର ପ୍ରେଜେନ୍ସ, ସେ ନିଜେ ଯେତେବେଳେ କହିବେ ଯେ ଓଡ଼ିଶାରେ ଏଇ ଏଇ ପ୍ରକାର ସୁବିଧା ଅଛି, ବଡ ବଡ ଇନଭେଷ୍ଟମେଣ୍ଟ ଅଲରେଡି ଆସି ସାରିଲାଣି ଏବଂ ଅନେକ ଗୁଡ଼ିଏ କ୍ଷେତ୍ର ଯୋଉଥିରେ କିଛି ଗ୍ୟାପ ରହୁଛି ବା କିଛି ଏରିଆରେ ଯୋଉଟା ଇନଭେଷ୍ଟମେଣ୍ଟ ଆସିପାରୁନଥିଲା ଆଗରୁ, ସେଇ ଏରିଆରେ ମଧ୍ୟ ଅଧିକ ଫୋକସ କରିବେ। ଏବଂ ଆପଣ ଜାଣିଛନ୍ତି, ଦୁବାଇ ପୃଥିବୀର ଗୋଟେ ବଡ ହବ୍ ଯୋଉଠି ଇନଭେଷ୍ଟର ମାନେ ପ୍ରାୟ ରହିଥାନ୍ତି। ତେଣୁ ସେମାନେ ଭେଟିବାର ଗୋଟେ ସୁଯୋଗ ମଧ୍ୟ ମିଳିବ, ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ ମଧ୍ୟ କରିପାରିବେ।
ଆଶା କରାଯିବ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଗସ୍ତ ପରେ ଓଡ଼ିଶା ପ୍ରତି ବଡ଼ ବଡ଼ ନିବେଶକମାନେ ଆକୃଷ୍ଟ ହେବେ ଏବଂ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗେଇ ଆସିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ବାବଦରେ ଆଲୋଚନା କରିଥିବାରୁ।